କଥା ମାନି ଟେଷ୍ଟକୁ ଫେରିବେ କୋହଲି। କୋହଲିଙ୍କ ଅବସର ପରେ କମିଛି ଭାରତର ବିଜୟ ହାର। ଆହୁରି 4 ବର୍ଷ ଯାଏଁ କ୍ରିକେଟରେ ରାଜ କରିବେ କୋହଲି। ମୋଦିଙ୍କ ଅନୁରୋଧ ରକ୍ଷା କରି ପୁଣି ଟେଷ୍ଟ କ୍ରିକେଟକୁ ଫେରିବେ ବିରାଟ କୋହଲି। 2024 ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଓ ରୋହିତ ଶର୍ମା ଅପ୍ରତ୍ୟାଶିତ ଭାବରେ କ୍ରିକେଟର ଅବସର ନେଇଥିଲେ। ତେବେ ଉଭୟଙ୍କ ଏହି ନିଷ୍ପତ୍ତିକୁ ଫ୍ୟାନ୍ସମାନେ ମଧ୍ୟ ଗ୍ରହଣ କରିନେଇଥିଲେ। ଏହାପରେ ଆସିଲା 2025 ମେ ମାସ। ଅଷ୍ଟ୍ରେଲିଆ ସିରିଜରୁ ଫେରିଥାଏ ଭାରତୀୟ ଦଳ। ଅଚାନକ 6 ଦିନ ମଧ୍ୟରେ ପ୍ରଥମେ ବିରାଟ କୋହଲି ଓ ପରେ ରୋହିତ ଶର୍ମା ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା କରିଥିଲେ, ଯାହାକୁ ଏଯାଏଁ ସହଜରେ ଗ୍ରହଣ କରିପାରିନାହାନ୍ତି ଫ୍ୟାନ୍ସମାନେ। ଜାତୀୟ ରିପୋର୍ଟ ମୁତାବକ, ଦିନିକିଆ ଭବିଷ୍ୟତକୁ ନେଇ ଉଭୟଙ୍କ ସହ ବୈଠକ କରିବାକୁ ଯାଉଛି ବିସିସିଆଇ। ସେପଟେ ବିରାଟ କୋହଲିଙ୍କୁ ଟେଷ୍ଟ ଅବସରରୁ ଫେରି ଆସିବାକୁ ଅପିଲ କରିଛନ୍ତି ସୋସିଆଲ ମିଡିଆ ୟୁଜର୍ସ। କାରଣ ଗତ ବର୍ଷ ମେ ମାସ ପରେ ଭାରତୀୟ ଦଳ 10ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛି। 10ଟି ମ୍ୟାଚ୍ ମଧ୍ୟରୁ ଭାରତ ଚାରିଟିରେ ବିଜୟ ହାସଲ କରିଥିବା ବେଳେ ପାଞ୍ଚଟି ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ବିରାଟ କୋହଲିଙ୍କୁ ପୁଣି ଟେଷ୍ଟ ମ୍ୟାଚକୁ ଫେରାଇ ଆଣିବା ପାଇଁ ସମସ୍ତେ ଦାବି କରିଛନ୍ତି। ତେଣୁ ବିରାଟଙ୍କ ପାଖରେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଆହୁରି 4 ବର୍ଷ ବାକି ଅଛି ବୋଲି ଅନୁମାନ କରାଯାଉଛି। ହେଲେ ବିରାଟଙ୍କର ବର୍ତ୍ତମାନ ଯେଉଁଭଳି ଭାବରେ ଫର୍ମ ରହିଛି, ତାଙ୍କୁ ଅଟକାଇବା ଅତ୍ୟନ୍ତ କଷ୍ଟକର ହେବ। ତେଣୁ ଟେଷ୍ଟରେ ଭାରତ ପରାଜୟ ବରଣ କରୁଥିବାରୁ କୋହଲିଙ୍କୁ ଫେରାଇ ଆଣିବାକୁ ପ୍ରସ୍ତୁତି ହେଉଛି। ତେବେ ବିରାଟ ନିଷ୍ପତ୍ତି ବଦଳାଇ ପୁଣି ଥରେ ଟେଷ୍ଟ ଫର୍ମାଟକୁ ଫେରିଲେ ଭାରତୀୟ କ୍ରିକେଟରେ ଏକ ନୂଆ ଇତିହାସ ସୃଷ୍ଟି ହେବ ବୋଲି କୁହାଯାଉଛି। Bureau report, Biraja news.